अरे वो नशा ही क्या जो शाम को किया और सुबह उतर जाए। अरे वो नशा ही क्या जो शाम को किया और सुबह उतर जाए। नशा तो वो होता है जो एक बार किए तो कभी ना उतरे। भाई, नशा करना चाहते हो तो मेहनत का नशा करो, शराब का नहीं। ନୂଆ ଦିନ, ନୂଆ ସଫର ଆଉ ନୂଆ ଭିଡ଼ିଓ ସହିତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ଶଙ୍କର। ତ ଆମର ଗାଁରେ ଗଣେଶ ତିଆରି କାମ ଆରମ୍ଭ ହେଇଯାଇଛି। ତ କେଉଁ ଗଣେଶ ହେବ ସେଇଟା ଫଟୋ ତ ମୁଇଁ ଆଗରୁ ଦେଖେଇବି ନାହିଁ। ଆଗରୁ ଫଟୋ ଦେଖାଇଲେ ତମେ ଭାବ, କିନ୍ତୁ ଯେତେବେଳେ ମୂର୍ତ୍ତି ବନାଇ ସାରିଲା ପରେ ଦେଖ, ସେତେବେଳେ ମଜା ଗୋଟେ ଅଲଗା। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯଦି ଏ ଭିଡ଼ିଓ ଦେଖିଥିବ ତାହେଲେ ତ ଜାଣିଥିବ ମୁଇଁ ଯାଇଥିଲି ଆନ୍ଧ୍ରା। ଆଉ ତ ମୁଇଁ ଆଜି ଏ ଭିଡ଼ିଓରେ କିଛି ସେଠିର ଏକ୍ସପିରିଏନ୍ସ ଆପଣମାନଙ୍କୁ ସେୟାର କରୁଛି। ସେଠି ମୋତେ ଗୋଟିଏ ଜିନିଷ ବହୁତ ଖୁସି ଲାଗିଲା ଆଉ ଦୁଃଖ ବି ଲାଗିଲା। ତ ଆମର ଓଡ଼ିଶାରେ ଯେତେ ସାରା ଏକ୍ଜାମ୍ ମାନେ ହେଉଛି, ତ ମୁଇଁ ବହୁତ ସାରା ଜାଗାରେ ଯାଇଛି, କିନ୍ତୁ ଝିଅମାନେ ନାକେ ବରାବର, ମାତ୍ର 100ରୁ 5% ପାଖାପାଖି ଏକ୍ଜାମ୍ ପାଇଁ ମାନେ ଜବ୍ ପାଇଁ ଆପ୍ଲାଏ କରିଥିବେ। କିନ୍ତୁ ପଢ଼ାପଢ଼ି ଦେଖିଲା ବେଳେ ଗ୍ରାଜୁଏସନ୍ କାହାର କ'ଣ କମ୍ପ୍ଲିଟ୍ ହେଇଥିବ, ମାତ୍ର କିଏ ଜବ୍ ପାଇଁ ଇଣ୍ଟରେଷ୍ଟ ନାହିଁ, ଖାଲି ପାଠ ପଢ଼ୁଛନ୍ତି, ରହିଯାଉଛନ୍ତି। ତ ପଢ଼ିଲାର କିଛି ଫାଇଦା ନାହିଁ, କ'ଣ ପାଇଁ ପଢ଼ୁଛନ୍ତି କିଛି ବୁଝି ହେଉନାହିଁ। ତ ଆନ୍ଧ୍ରାରେ ସେଠି ଆପଣ ଯିଏ ଭିଡ଼ିଓ ଦେଖିଥିବ ସେ ଜାଣିଥିବ। ମୋତେ ବହୁତ ଖୁସି ଲାଗିଲା, କାହିଁକି ବୋଲେ ବହୁତ ସାରା ଝିଅମାନେ ଆସିଥିଲେ, ଆପ୍ଲାଏ କରିଥିଲେ ଜବ୍ ପାଇଁ। ଆହୁରି ଜଣେ ଝିଅ ଏମିତି ଥିଲା, ତାକୁ ଜ୍ୱର ହେଇଥିଲା ନା କ'ଣ କି ପୁରା ସିରିୟସ୍ ଭଳିଆ ଦେଖାଯାଉଥିଲା, ବୋଲେ ବୋଲିକିନା ବସି ପାରୁନଥିଲା, ଇଏ ହେଇପାରୁନଥିଲା, କିନ୍ତୁ ସିଏ ମୁଁ ଏକ୍ଜାମ୍ ଦେଇକିନା ଯିବି ବୋଲି ସେଠି ଥିଲା। ତ ତାଙ୍କର ଇଏଟା କେତେ ଅଛି ଭାବି ପାରୁଥିବ। ଆହୁରି ଝିଅମାନେ ଦୁଇ ଲାଇନ୍ ଫୁଲ୍ ଫୁଲ୍ ଥିଲାବେଳେ ଆମେ ଥିଲୁ ପୁଅମାନେ ହାଫ୍ ଲାଇନ୍। ଆହୁରି ଆମକୁ ତ ତେଲୁଗୁ ଜଣା ନାହିଁ ଗାଇସ୍, ହିନ୍ଦୀ ବି କିଏ କିଏ ବୁଝିପାରୁଥିଲେ ଆଉ କିଏ ନାହିଁ, ଫିର୍ ବି ଚଳିବ ଆଉ ମଜା ଲାଗିଲା। ତ ଆମର ଓଡ଼ିଶାର ପୁଅ ଝିଅମାନଙ୍କୁ ଏତିକି ରିକ୍ୱେଷ୍ଟ ଯେ ଏତେ ପାଠ ପଢ଼ିଛ ତ ଚେଷ୍ଟା କର, ହଉ କି ନ ହଉ ଚେଷ୍ଟା କରିବାଟା କ'ଣ ଅଛି, ମେହନତ କଲେ ହେବ। ଆଉ ଭାଗ୍ୟକୁ ଦେଖିନା ରହିଲେ ହେବ ନାହିଁ। ଯଦି ତୁମେ ଚାଲିବା ପାଇଁ ଚେଷ୍ଟା କରିନଥାନ୍ତ ତାହେଲେ ଚାଲି ପାରିଥାନ୍ତ କି? ଟିକେ ଭାବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କର। ରହିଲି, ବାଏ ବାଏ।